ଦେଖନ୍ତୁ, ପ୍ରାୟ 30 ବର୍ଷ ତଳେ ଯେଉଁ ଟାଟା ଅଧିକୃତ ଜମି ରହିଛି, ସେଇ ଜମିରେ ବର୍ତ୍ତମାନ ଦୀପକ ଫର୍ଟିଲାଇଜର ନାମକ ଏକ କମ୍ପାନୀ ହେବାକୁ ଯାଉଛି, ଯାହାକୁ ପୂର୍ବରୁ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ। ଏହାକୁ ନେଇକି ଗ୍ରାମବାସୀ ଏବଂ ପୋଲିସ ପକ୍ଷରୁ ବାରମ୍ବାର ଏନେଇ ବିଭିନ୍ନ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ଯେଉଁ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରଶାନ୍ତ ଯେଉଁ ଦେଖାଉଛନ୍ତି ପାଚେରୀ, ଇଏ ପାଚେରୀ କୁଆଡ଼େ ସଙ୍ଗେ ସଙ୍ଗେ ଦୀପକ ଫର୍ଟିଲାଇଜର ତରଫରୁ, ଟାଟା ତରଫରୁ ରାତି ଅଧିଆ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଗ୍ରାମବାସୀମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇକି କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ ତାହାକୁ ଆଶଙ୍କା କରି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ସୂଚନା ଦେବା ପାଇଁ ଚାହିଁବି ଯେ ଏନେଇ ଗ୍ରାମରେ ମଧ୍ୟ ବାରମ୍ବାର ବୈଠକ ବସୁଛି ଏବଂ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ଦେଖାଦେଇଛି। ଦୀପକ ଫର୍ଟିଲାଇଜରକୁ ସେମାନେ ବିରୋଧ କରୁଛନ୍ତି। ଏହାର କାରଣ ହେଉଛି ଯେ ଏଠି କମ୍ପାନୀ କରାଗଲେ ସେମାନଙ୍କର ଯେଉଁ ଚାଷ ଜମି ରହିଛି ତା ଉପରେ ପ୍ରଭାବ ପଡ଼ିବ। ତେବେ ସ୍ଥାନୀୟ ତହସିଲଦାର ଅଛନ୍ତି, ଆମେ ଯଦି ଆଲୋଚନା କରିବା ଯେ କ'ଣ କହିବେ ସାର୍, ବର୍ତ୍ତମାନ କ'ଣ ଆଲୋଚନା କେଉଁ ଜାଗାରେ ପହଞ୍ଚିଛି?
ଆଲୋଚନା ତ ଆମେ କାଲି କରିଛୁ, ବର୍ତ୍ତମାନ ତ ଆଇନ ଶୃଙ୍ଖଳା ପାଇଁ ଅଛୁ, ଆମର ଚାଲିଛି କାମ ଆଇନ ଅନୁଯାୟୀ।
ଗତକାଲି ଆପଣଙ୍କର ବୈଠକ ବି ବସିଥିଲା ଗ୍ରାମବାସୀଙ୍କ ସହିତ,
ହଁ, ଗ୍ରାମବାସୀ ସହିତ ଆମେ ଆଲୋଚନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆଲୋଚନା କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବର୍ତ୍ତମାନ କେତେ ଫୋର୍ସ ଅଛନ୍ତି ସାର୍, କ'ଣ ସବୁ?
ଫୋର୍ସ ତ ଆମର ଦେବେ ଅଛନ୍ତି, ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅଛନ୍ତି, କିନ୍ତୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଗ୍ରାମବାସୀ କ'ଣ ବିରୋଧ କରୁଛନ୍ତି?
ନା, ବିରୋଧ ତ ନାହିଁ, ସେମାନେ ଆଲୋଚନା କରିବା ପାଇଁ କାଲି ବି ଆଲୋଚନା କରାହେଇଛି ଏବଂ ଆଲୋଚନା କରିବା।
ଯଦି ବିରୋଧ କରୁନାହାନ୍ତି, ଫୋର୍ସ କ'ଣ ପାଇଁ?
ଫୋର୍ସ ତ ଆଇନ ଶୃଙ୍ଖଳା କରିବା ପାଇଁ ତ ଆମର ଅଛି,
ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଖରାପ ହେବାର ଅଛି
ସମ୍ଭାବନା ନାହିଁ, ତଥାପି ଆମେ ଦୃଷ୍ଟି ରଖିକି ରଖାହେଇଛି ଆଇନ ଶୃଙ୍ଖଳା ପାଇଁ। ଠିକ ଅଛି।
ତ? ନିହାତି ଭାବେ କହିବେ ଯେ ଅତିରିକ୍ତ ଏସ୍ପି ଅଛନ୍ତି ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପରିସ୍ଥିତି କ'ଣ କେମିତି ରହିଛି, କେତେ ଫୋର୍ସ ଅଛି?
ଆମ ପାଖରେ ଅଛି ବର୍ତ୍ତମାନ 15 ପ୍ଲାଟୁନ୍ ଫୋର୍ସ ଅଛି। ଆମ ପାଖରେ 15 ପ୍ଲାଟୁନ୍ ଫୋର୍ସ ଅଛି।
ଆଚ୍ଛା, ତ କ'ଣ କିଛି ପରିସ୍ଥିତି କିଛି ଅପ୍ରୀତିକର ହବ ବୋଲି ଆଶଙ୍କା କରାଯାଉଛି କିଛି?
ନାଇଁ, ଲୋକମାନେ ଯଦି ଆସିବେ, ବିରୋଧ କରିବେ, ଅବଷ୍ଟ୍ରକ୍ସନ କରିବେ, ପୋଲିସ କି ବାଡ଼େଇବେ ଯଦି, ଆମେ ତାକୁ ପ୍ରତିରୋଧ କରିବୁ।
ଆଚ୍ଛା, ଲୋକଙ୍କ ଆଡ଼ୁ କିଛି ଆସିଲାଣି, ସେମାନେ କ'ଣ ଆଜି ଆସିବେ ଆଲୋଚନା
ହଁ, ଆମେ ଶୁଣୁଛୁ ସେମାନେ ମିଟିଂ କରୁଛନ୍ତି, ଆସିବେ ବୋଲି, ବିରୋଧ କରିବା ପାଇଁ ଆସିବେ।
ବୈଠକ କରୁଛନ୍ତି ବର୍ତ୍ତମାନ ଗାଁରେ?
ହଁ, ବୈଠକ କରୁଛନ୍ତି।
ନିହାତି ଭାବେ ପୂଜା ଦେଖୁଥିଲେ ଯେଭଳି ଭାବେ ପୋଲିସ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଯାହା ବୈଠକ କରୁଛନ୍ତି ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଦେଖାଯାଉ ଯେ ବର୍ତ୍ତମାନ ଗ୍ରାମବାସୀମାନେ ଆସିବା ପରେ ପରିସ୍ଥିତି କେଉଁ ଦିଗକୁ ଗତି କରୁଛି।